କୋଚି ସମୁଦ୍ରରେ ଭାରତୀୟ ନୌସେନାର ବଡ଼ ସଫଳତା। ଟ୍ୟାଙ୍କର ଭିତରୁ ବାହାରିଲା ମିସାଇଲ୍। ଆକ୍ରମଣର ଶିକାର ହୋଇ ପ୍ରାୟ 2000 କିଲୋମିଟର ଯାତ୍ରା କରି କୋଚି ଉପକୂଳରେ ପହଞ୍ଚିଥିବା ଏହି ଏକ ବିଦେଶୀ ତେଲବାହୀ ଜାହାଜ ଭିତରୁ ସଫଳତାର ସହ ଏକ ମିସାଇଲ୍ ୱାରହେଡ୍କୁ ବାହାର କରାଯାଇଛି। ନୌସେନାର ବୋମା ନିଷ୍କ୍ରିୟକାରୀ ଦଳ ଜୀବନକୁ ବାଜି ଲଗାଇ ଏହି ଅପରେସନକୁ ସଫଳ କରିଛନ୍ତି। ମାର୍ଶାଲ ଆଇଲ୍ୟାଣ୍ଡ ପତାକାଧାରୀ ଏମ୍ଟି ଅଲିମ୍ପିକ୍ ଲାଇଫ୍ ନାମକ ଏକ ଅଶୋଧିତ ତେଲ ଟ୍ୟାଙ୍କର ୟୁଏଇରୁ କୋଚି ଆସିବାକୁ ଥିବାବେଳେ ଓମାନ ଉପକୂଳରେ ଏହା ଉପରକୁ ମିସାଇଲ୍ ମାଡ଼ ହୋଇଥିଲା। ଆକ୍ରମଣ ସତ୍ତ୍ୱେ ଜାହାଜଟି ନିଜର ଯାତ୍ରା ଜାରି ରଖିଥିଲା। ଆଉ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଏକ ମିସାଇଲ୍ ଜାହାଜର ହଲ୍କୁ ଭେଦ କରି ଭିତରେ ଥିବା ତେଲ ଟାଙ୍କି ମଧ୍ୟରେ ଅଟକି ରହିଛି। ଜାହାଜଟି କୋଚି ଉପକୂଳରୁ 50 ନଟିକାଲ ମାଇଲ ଦୂରରେ ଥିବାବେଳେ ଭାରତୀୟ ନୌସେନାର Information Fusion Centre Indian Ocean ରିଜନକୁ ଏହି ସୂଚନା ମିଳିଥିଲା। ନୌସେନାର ଦକ୍ଷିଣ କମାଣ୍ଡ ପକ୍ଷରୁ ଏକ ସ୍ପେଶାଲ ଇଓଡି ଟିମ୍କୁ ତୁରନ୍ତ ସମୁଦ୍ର ମଝିକୁ ପଠାଯାଇଥିଲା। ତେଲ ଟାଙ୍କି ଭିତରେ ବୋମା ଥିବାରୁ ଏକ ବଡ଼ ବିସ୍ଫୋରଣର ଆଶଙ୍କା ଥିଲା। ନୌସେନା ବିଶେଷଜ୍ଞମାନେ ଅତ୍ୟନ୍ତ ସତର୍କତାର ସହ ଦୀର୍ଘ 7 ଦିନ ଧରି ଏ ହାଇ ରିସ୍କ ଅପରେସନ ଚଳାଇଥିଲେ। ପ୍ରଥମେ ମିସାଇଲର ଡେଟୋନେଟରକୁ ନିଷ୍କ୍ରିୟ କରାଯାଇଥିବା ବେଳେ ଏବଂ ପରେ ପରେ ତାହାକୁ ଜାହାଜରୁ ସୁରକ୍ଷିତ ଭାବେ ବାହାର କରାଯାଇ ଯାଞ୍ଚ ପାଇଁ ପଠାଯାଇଛି। ଏହି ଦୁର୍ଘଟଣାରେ ଜାହାଜରେ ଥିବା କୌଣସି କର୍ମଚାରୀ ଆହତ ହୋଇନାହାନ୍ତି। ବିଦେଶୀ ଜାହାଜ ହୋଇଥିଲେ ମଧ୍ୟ ଭାରତୀୟ ନୌସେନା ଯେଭଳି ଭାବେ ସାହାଯ୍ୟର ହାତ ବଢ଼ାଇ ଏହି ମିଶନକୁ ସଫଳ କରିଛି, ତାହା ଭାରତ ମହାସାଗର ଅଞ୍ଚଳରେ ଭାରତର ସୁରକ୍ଷା ଦକ୍ଷତାକୁ ପ୍ରମାଣିତ କରୁଛି।